ମିଶନ ଆଶାଲୋକର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସରେ ସ୍ନେହ ସେତୁ ମାଧ୍ୟମରେ ଘର ବାହୁଡ଼ିଲେ ଛଅ ଅନ୍ତେବାସୀ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ଓ ଜିଲ୍ଲା ପିପୁଲ୍ସ ଫୋରମ୍ ଝାରସୁଗୁଡ଼ା ଜିଲ୍ଲାର କକ୍ସ କଲୋନୀଠାରେ ଥିବା ମିଶନ ଆଶାଲୋକର ଅଷ୍ଟମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅଷ୍ଟମ ଜନ୍ମବାର୍ଷିକ ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁନୀଲ କୁମାର ନାୟକ ଓ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସନନ୍ଦ ମହାରଣା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତତ୍ସହିତ ପିପୁଲ୍ସ ଫୋରମ୍ ପଶ୍ଚିମ ଓଡ଼ିଶାର ମୁଖ୍ୟ ଦିଲୀପ କୁମାର ମହାନ୍ତି ଉପସ୍ଥିତ ଥିଲେ। ବର୍ତ୍ତମାନ ମିଶନ ଆଶାଲୋକ 1ରେ 125 ଓ ମିଶନ ଆଶାଲୋକ 2ରେ 50 ଜଣ ମାନସିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାପାଳ, ନିମନ୍ତ୍ରିତ ଅତିଥିଙ୍କ ସମେତ ପିପୁଲ୍ସ ଫୋରମ୍ ପଶ୍ଚିମ ଓଡ଼ିଶାର ସବୁ କେନ୍ଦ୍ରର କର୍ମଚାରୀଙ୍କ ସହିତ ସମସ୍ତ ଅନ୍ତେବାସୀ ମିଶନ ଆଶାଲୋକର ଅଷ୍ଟମ ଜନ୍ମବାର୍ଷିକ କେକ୍ କାଟିଥିଲେ। ଏହି ଅବସରରେ ସମସ୍ତ ଅନ୍ତେବାସୀ ଓ କର୍ମଚାରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେମାନେ ସୁସ୍ଥ ହେବା ପରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚିକିତ୍ସା ଏବଂ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ତାଲିମ ଦେବା ସହିତ ଯୋଗ ଓ ଧ୍ୟାନ ଆଦି ପ୍ରତିଦିନ କରାଯାଉଛି। କିଛି ଅନ୍ତେବାସୀ ନିଜ ନିଜର କାହାଣୀ, ଅନୁଭୂତି, ଏଠାକାର ପରିବେଶ, ସମସ୍ତ କର୍ମଚାରୀମାନଙ୍କ ସ୍ନେହ, ଶ୍ରଦ୍ଧା, ସେବା ଯତ୍ନ ବିଷୟରେ ବର୍ଣ୍ଣନା କରିଥିଲେ। ଜିଲ୍ଲାପାଳ ମହୋଦୟ 3 ଦଶନ୍ଧି ଧରି ପିପୁଲ୍ସ ଫୋରମର ଏହିପରି ଅଭିନବ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇଥିଲେ। ଏହି ଜନ୍ମବାର୍ଷିକ ଉତ୍ସବରେ ସ୍ନେହ ସେତୁ ମାଧ୍ୟମରେ ଜିଲ୍ଲାପାଳଙ୍କ ଦ୍ୱାରା ଛଅ ଜଣ ଅନ୍ତେବାସୀ ରୋହିତ କୁମାର ଯାଦବ ବିହାର, ବିନୋଦ ପାଣ୍ଡେ ମଧ୍ୟପ୍ରଦେଶ, ଧୁମା ଟୁଡୁ ଝାଡ଼ଖଣ୍ଡ, ବିଦ୍ୟାଧର ଭୋଇ ଛତିଶଗଡ଼, ରେବତୀ ମୁଣ୍ଡା ଝାଡ଼ଖଣ୍ଡ, ସାଧୁଚରଣ ମୋହତା ଝାଡ଼ଖଣ୍ଡ ନିଜ ନିଜ ରାଜ୍ୟକୁ ଫେରିପାରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପିପୁଲ୍ସ ଫୋରମ୍ ଓ କେନ୍ଦ୍ରର କର୍ମଚାରୀ ପରିଚାଳନା କରିଥିଲେ। Bureau report, viral Jharsuguda.